ତ ଭାଇ ସାର୍, ତ କେମିତି ଅଛ ଆପଣମାନେ? ତ welcome back my new vlog. ତ ପ୍ରଥମତଃ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା। ତ ମୁଁ ବ୍ଲଗ୍ରେ ରାତିରେ ଷ୍ଟାର୍ଟ କରୁଛି, ଦିନରେ କରିପାରିଥାନ୍ତି, କାହିଁକିନା ଆଜି ରାତିରେ ଆମେ ବୁଲିବାକୁ ଯିବୁ। ଆମେ ତିନି ଭାଇ ଆଉ ବୋଉ, ଆମେ ଯିବୁ ଚାରିଜଣ। ତ ଆଜି ଆମେ ଯିବା ବୁଲିବାକୁ। ତ ଆପଣ ସବୁ କିଛି ଦେଖିବି, ଦୁର୍ଗା ମାଆଙ୍କୁ ଦେଖିବି, ଆଉ ଦୋକାନରେ ସବୁ ପଡ଼ିଛି ଦୋଳି ଏରିଆ, ଦୋଳିର କେଉଁଠି କେଉଁଠି ପଡ଼ିଛି, ଏମିତି ଗୋଟେ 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 ପଡ଼ିଛି, ବେଶୀ ପଡ଼ିନି। ଆଉ ମାନେ ସବୁ ଟିକନିକ୍ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖିବି। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଦେଖିବି। ତ let's go, ଚାଲ ଯିବା ଭାଇ। ବୋଉ ବସ୍ରେ ଯାଇପାରିବେନି, ବୋଉ ଯାଉଛି ବାଇକ୍ରେ। ଚାଲ ଯିବା ଆମେ। ଆପଣ ଦେଖିଲେ ବୋଉ ଆଉ ଭାଇ ପଡ଼ିଲେ ବାଇକ୍ରେ, କାହିଁକିନା ବୋଉ ଯାଇପାରିବେନି ବସ୍ରେ, ସେଥିପାଇଁ ଗହଳି ଅଧିକ ବସ୍ରେ, ସେଥିପାଇଁ ବୋଉ ଭାଇ ଆଗ ପଡ଼ିଲେ ବାଇକ୍ରେ। ତବେ ଫିଲହାଲ ଏବେ ଆମେ ଅଛୁ ଖଣ୍ଡଗିରି ମେନ୍ ବ୍ରିଜ୍ଟେ ହିଁ ଦେଖିପାରୁଥିବେ। ତ ମେନ୍ ବ୍ରିଜ୍ଟେ ଅଛୁ ଭାଇ, ବହୁତ ଗହଳି, ଲୋକ ଯାଉଛନ୍ତି ସବୁ ବୁଲାବୁଲି କରିବାକୁ। ତ ତାହେଲେ ବସ୍ ଆଇଲେ ଏକାଥରେ ଯିବା ନୟାପଲ୍ଲୀ।
ତ ସେମାନେ ବସ୍ ମିଳିଲାନି, ସେଥିପାଇଁ ଆମେ ଗଲୁ ଅଟୋରେ। ତାପରେ ଯେମିତି ଭାଇ ପହଞ୍ଚିଲୁ ମେନ୍ ଜାଗାରେ, ଭାଇ ଏତେ ଗହଳି ଥିଲା ଯେ ଭାଇ ବ୍ଲଗ୍ କରିବାକୁ ମାନେ ଫୁର୍ସତ ମୋତେ ମିଳିଲାନି। ହେଇଥିପାଇଁ ମାନେ ମୋତେ ବାଧ୍ୟ ହେଇକି ଭଏସ୍ ଦେବାକୁ ପଡ଼ିଲା। ମୋତେ ଭଲ ଲାଗୁନି ଏମିତି ଭଏସ୍ ଦେବାକୁ, କ'ଣ କରିବା ଭାଇ, ବାଧ୍ୟ। ଏତେ ଗହଳି ଦେଖି ମାନେ ବୁଲିକି ବି ଲାଗୁଛି ନ ବୁଲିଲା ଭଳିଆ। ତାପରେ ମୁଁ ଦେଖିଲି ଷ୍ଟେଜ୍, ଭାଇ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା, କିନ୍ତୁ ସମ୍ଭବ ନୁହଁ ଏଇଟା।
ଭାଇ, ମୁଁ ବ୍ଲଗ୍ କରୁଛି, ଗୋଟେ ପେଁକାଳି ବଜେଇଲା, ଏବେ ଶୁଣିପାରୁଥିବେ, ଦେଖ ଶୁଣ। ତାପରେ ଆମକୁ ଭୋକ ଲାଗିଲା, ସେଥିପାଇଁ ଆମେ ଗଲୁ ଆମେ ଖାଇବାକୁ। ଭାଇରେ ଖାଇ ଚାଉମିନ, ବୋଉ ମୁଁ ଖାଇବୁ ଚାଟ୍, କାହିଁକିନା ମୁଁ ଆଇଁଷ ଖାଏନି, ସେଥିପାଇଁ ମୁଁ ଖାଇବି ଚାଟ୍। ଆଉ ବୋଉ ତ ଆଜି ଆଇଁଷ ଖାଏନି, ବୋଉ ସେଥିପାଇଁ ଖାଇବ ଚାଟ୍, ବୋଉ ଖାଇବ ଚାଟ୍, ଭାଇରେ ଖାଇବ ଚାଉମିନ। ଆଉ ଦେଖିବା ଏଠି ବଢ଼ିଆ ଭାବରେ ଚାଟ୍ ତିଆରି ହେଉଛି। ତାପରେ ବୋଉକୁ ମୁଁ ଦେଇଦେଲି ଚାଟ୍, ତାପରେ ବୋଉକୁ ଦେଲି, ତାପରେ ବୋଉ ପୁରା ଖୁସି। ତାପରେ ମୁଁ ଦାବିବାକୁ ଲାଗିଲି ଚାଟ୍। ଭାଇ ବହୁତ ଇଏ ପକେଇ ଦେଇଥିଲି, ଚିଲି ଫ୍ଲେକ୍ସ, ରାଗ ପଡ଼ିଥିଲା। ତାପରେ ରାଗ ପଡ଼ିଲା, ସେଥିପାଇଁ ଗଲୁ ଅରେଞ୍ଜ ଜୁସ୍ ପିଇବାକୁ। ସମସ୍ତେ ପିଇଲେ, ମୁଁ ବି ପିଇଲି, ଆଉ ମଜା ଆସିଗଲା ପିଇକି। ଆଉ ଭାଇ ସବୁ ଲୋକ ଅନଉଛନ୍ତି ଆଜ୍ଞା। ତାପରେ ପିଉ ଯାଉଥିଲୁ, ଏଇଟା କ'ଣ ଭାଇ କମେଣ୍ଟ କୁହ, ପନିର ତ ନୁହଁ ନା, ଏଇଟା କ'ଣ କମେଣ୍ଟ କୁହ। ତାପରେ ପହଞ୍ଚିଲୁ ମେନ୍ ଜାଗାରେ ଭାଇ, ମାନେ ବହୁତ ସାମାନ୍ୟ ସୁନ୍ଦର ଦିଶୁଥିଲା ଦୁର୍ଗା ମାଆଙ୍କ ଯେଉଁ ବାହାର ମନ୍ଦିର।
দেখো মন আসবো দুলছে যে সারি, কবে ঢাক দেবে ডাক, দিন গুনছি যে তারি। শিউলি মাখা গল্প আগমনের সুর, কুমার তুলির গন্ধ।
ତାପରେ ଘରକୁ ଗଲାବେଳେ ମୁଁ ଆଣିଲି ଟିକେ କକଲେଟ୍। ତାପରେ ଭୋକ ଲାଗିଲା, ତାପରେ ଯାଉଥିଲୁ ଘରକୁ। ଭାଇ ଦେଖିପାରୁଥିବେ କଙ୍କାଳ ଭାଇ ଆମକୁ ଦିଶିଲେ। ତାପରେ ଭାଇ ଦେଖ ବାହାରୁ ଏମିତି ଦିଶୁଛି ଭାଇ, ବଢ଼ିଆ ଦିଶୁଛି। ଆଉ ଗହଳି ତ ଏମିତି ଯେ ଭାଇ ଦେଖିପାରିଲିନି। ରାମଦୋଳି ବଡ଼ ବଡ଼ ଦେଖିପାରିଲିନି, ସରି। ତାର ମେନ୍ ଜିନିଷ ଦେଖ, ରାବଣ ଭାଇ, ଟିକେ କେତେ ବଡ଼ଟେ। ତାପରେ ଭାଇ ଚାଲ ଯିବା ଘରକୁ। ଭାଇ ମୋ କ୍ୟାମେରା ବହୁତ ଲ୍ୟାଗ୍ ହେଉଛି, ଭ୍ୟୁ ଆସୁନଥିବ ଭଲରେ, ତ ସରି। ଚାଲ ଘରକୁ।
ଏବେ ପହଞ୍ଚିଲୁ। ତ ଏଇ ଅଟୋରେ ଆମେ ଆସିଥିଲୁ। ତ ବାଏ ବାଏ, thank you ଟିକେ ଆଣିବା ପାଇଁ। ଚାଲ ଯିବା ଘରକୁ ଭାଇ, ପୁରା ରାତି ହେଇଗଲାଣି। ଭାଇ ଚାଲି ଚାଲି ପୁରା ଥକିଗଲେ, ଏବେ ଆଣିକି ପିଆ ହେଉଛି ସ୍ପାଇସ୍ ଅପ୍।
ତ ଭାଇ, ଗୁଡ୍ ମର୍ଣ୍ଣିଂ। ତ ଭାଇ କାଲି ରାତିରେ ଦେଖିଲେ ଆମେ ବୁଲିବାକୁ ଯାଇଥିଲୁ, ତ ଆସୁ ବହୁତ ହାଇଲାଇଟ୍ ହେଲା, ମୋର ବ୍ଲଗ୍ ଭାଇ ମନେ ନଥିଲା। ତ ସକାଳୁ ଉଠୁ ଭାଇ ମୋବାଇଲ ଦେଖିଲି, ଭାଇ ମନେ ପଡ଼ିଲା, ଭାଇ ବାରେ ଭାଇ ବ୍ଲଗ୍ ଏଣ୍ଡ କରିବାର ଅଛି। ତ ଦେଖିଲି କାଲି ଆମେ ବୁଲିବାକୁ ଯାଇଥିଲୁ, ବହୁତ ମଜା ଲାଗିଲା। ତ ବହୁତ ଗହଳି ଥିଲା, ମୋବାଇଲ କିଏ ଭିଡ଼ି ନେଇଯିବ ଡର ଲାଗୁଥିଲା। ବ୍ଲଗ୍ ବହୁତ ହି ଛୋଟ ହେଲା, 3-4 ମିନିଟ୍ର ହେଇଯିବ। ତ ଦେଖିଲେ ବୁଲିବାକୁ ଯାଇଥିଲୁ। ତ ଆଜି ଏମିତି। ଯଦି ଭିଡ଼ିଓ ଭଲ ହେଇଛି ଲାଇକ୍ କରିବ, ଆଉ ଭିଡ଼ିଓ ସେୟାର କର, କମେଣ୍ଟ କର, ଆଉ ଲାଇକ୍ ତ ନିଶ୍ଚୟ କର, ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍ କର। ଆଉ ହଁ, ମୁଁ କ୍ୟାମେରା କ୍ୱାଲିଟି ଟିକେ ବେକାର ଅଛି, ସେଥିପାଇଁ ଭିଡ଼ିଓ ଟିକେ ବହୁତ ବେକାର ଆସୁଥିବ, ସେଥିପାଇଁ ଇଗ୍ନୋର କର। ଆଗକୁ ଆଗକୁ ଇମ୍ପ୍ରୁଭ୍ କରିବା, ଆଡ଼ଜଷ୍ଟମେଣ୍ଟ କରିଥାଅ। ତ ଆଜି ଏମିତି ରହୁଛି, ଦେଖ ଆଉ କେଉଁ ନୂଆ ବ୍ଲଗ୍ରେ। ତ ଆଜି ଏମିତି ରହୁଛି, ଜୟ ଜଗନ୍ନାଥ, ବାଏ।
ସାଙ୍ଗ ବାଜିଗଲା ରେ।
তোমার তো কথাটা ঠিক নেই।